ଅପରେସନ ସିନ୍ଦୁର, ପହଲଗାମର ଜବାବରେ ଭାରତର ଏୟାର ଷ୍ଟ୍ରାଇକ୍, ଅନେକ ଆତଙ୍କୀ ନିହତ। ଏଲ୍ଓସିରେ ପାକ୍ ସେନାର ଉତ୍ପାତ, ପ୍ରବଳ ଗୁଳିବର୍ଷାରେ 3 ଭାରତୀୟ ମୃତ, ଭାରତର ଦୃଢ଼ ଜବାବ। ଭାରତକୁ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ, ଆମେ ନ ବଞ୍ଚିଲେ କେହି ବଞ୍ଚିବେନି, ମୋଦିଙ୍କୁ ନେତାନ୍ୟାହୁଙ୍କ ସହ ତୁଳନା। ଭାରତର ୱାଟର ଷ୍ଟ୍ରାଇକ୍, ପାକ୍ରେ ଜଳ ସଙ୍କଟ, 7 ଫୁଟ କମିଲା ଚେନାବ ଜଳସ୍ତର, ପ୍ରଭାବିତ ହେବେ 3 କୋଟି ଲୋକ। ଆଜି ଦେଶବ୍ୟାପୀ ସୁରକ୍ଷା ମକଡ୍ରିଲ୍, 244 ଜିଲ୍ଲା ସମେତ ରାଜ୍ୟର 12 ସ୍ଥାନରେ ହେବ ଆତ୍ମରକ୍ଷା ତାଲିମ। ରୁଷରୁ ଆସିବ ଯୁଦ୍ଧ ଜାହାଜ ତମଲ, ଖଞ୍ଜା ହୋଇଛି ବ୍ରହ୍ମୋସ ମିସାଇଲ୍, 28ରେ ଭାରତରେ ପହଞ୍ଚିବ। ମୁମ୍ବାଇକୁ 3 ୱିକେଟ୍ରେ ହରାଇ ଟେବୁଲ ଟପ୍ରେ ଟାଇଟାନ୍ସ, ଆଜି ଚେନ୍ନାଇ କୋଲକାତା ମୁକାବିଲା। ଆସନ୍ତା 9 ତାରିଖରୁ ରାଜ୍ୟରେ ବଢ଼ିବ ତାତି, କଲବଲ କରିବ ଗୁଳୁଗୁଳି, 13ରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ।